କୋଭିଡ କଟକଣା ଭିତରେ ଆଜିଠୁ ଆରମ୍ଭ ହୋଇଛି ବିଧାନସଭା ମୌସୁମୀ ଅଧିବେଶନ। ସାମାଜିକ ଦୂରତା, ମାସ୍କ ପରିଧାନ ସହ କୋଭିଡ ସଚେତନତା ସହ ଗୃହକୁ ଆସିଥିଲେ ସଦସ୍ୟ। ଦିବଂଗତ ନେତା, କୋଭିଡ ଯୋଦ୍ଧା, ଦେଶ ପାଇଁ ଶହୀଦ ସେନା ଅଧିକାରୀଙ୍କ ବିୟୋଗରେ ଶୋକ ପ୍ରସ୍ତାବ ପାରିତ ହେବା ପରେ ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଅପରାହ୍ନ 3ଟାରେ ପୁଣି ଗୃହ ଆରମ୍ଭ ହୋଇଥିଲା, ଆଉ ଦେଖିବାକୁ ମିଳିଥିଲା ତାତି। ସରକାର ଆଣିଥିବା 7ଟି ବିଲ୍ ମଧ୍ୟରୁ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍କୁ ନେଇ ପ୍ରବଳ ବିରୋଧ କରିଥିଲେ ବିରୋଧୀ।
କୋଭିଡ କଟକଣାରେ ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। ଆଉ ପ୍ରଥମ ଦିନରୁ ହିଁ ଗୃହରେ ଦେଖିବାକୁ ମିଳିଥିଲା ତାତି। ଅପରାହ୍ନରେ ସରକାର 7ଟି ବିଲ୍ ଉପସ୍ଥାପନ କରିଥିଲେ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ନେଇ କମ୍ପିଥିଲା ଗୃହ। ଏହି ବିଲ୍କୁ ପ୍ରବଳ ବିରୋଧ କରିଥିଲେ ବିରୋଧୀ। ବିଲ୍କୁ ମଧ୍ୟ ବିରୋଧୀ ସଦସ୍ୟ ଚିରି ଦେଇଥିଲେ। କରୋନା ସମୟରେ ଅତି ତରବରିଆ ଭାବରେ କାହିଁକି ସରକାର ଏହି ବିଲ୍କୁ ପାରିତ କରୁଛନ୍ତି ବୋଲି ତାକୁ ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ। ଏହି ବିଲ୍କୁ କଳା ବିଲ୍ ବୋଲି କହିବା ସହ କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ବିଲ୍ କପିକୁ ଗୃହରେ ଚିରି ଦେଇଥିଲେ। ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ ଦଳ ନେତା। ଏହାର ଜବାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଥିଲେ କି ରାଜ୍ୟର ନିଜସ୍ୱ ଆଇନ ଅନୁସାରେ ବିଶ୍ୱବିଦ୍ୟାଳୟଗୁଡ଼ିକ ଚାଲୁଛି। ବିଲ୍ ଆଲୋଚନା ସମୟରେ ସମସ୍ତ ପ୍ରକାରର ତଥ୍ୟ ଉପସ୍ଥାପନ କରାଯିବ।
ବହୁତ ଦୁର୍ନୀତି ହେବ, ଶିକ୍ଷାର ବ୍ୟବସ୍ଥା ଭୁଷୁଡ଼ି ଯିବ, ସେଇଠି ରାଜନୀତି ପ୍ରବେଶ କରିବ। ଶିକ୍ଷା ଅନୁଷ୍ଠାନ ଯଦି ରାଜନୀତି ପ୍ରବେଶ କଲା ତାହେଲେ ସମ୍ପୂର୍ଣ୍ଣ ଜିରୋ ହୋଇଯିବ ଶିକ୍ଷା ଅନୁଷ୍ଠାନ। ସେଥିପାଇଁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଶିକ୍ଷା ବିଲ୍ଟିକୁ ପାରିତ କରିବା ହେଉଛି ଆମେ ବିଧି।
ବିଶ୍ୱବିଦ୍ୟାଳୟ ବିଧେୟକ ସଂଶୋଧନ ବିଲ୍ ଆସିଛି 2020, ତାକୁ ଆମେ ପ୍ରବଳ ଭାବରେ ବିରୋଧ କରୁଛୁ, କାରଣ this bill is inconsistent with the University Act. Higher ଏଜୁକେସନଟା ଯେହେତୁ ଆପଣଙ୍କର କନକରେଣ୍ଟ ଲିଷ୍ଟରେ ଅଛି, ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ବିଧେୟକ ଆଣିକିରି ତାକୁ ଏଇ କରୋନା ମହାମାରୀ ସମୟରେ ୟୁନିଭର୍ସିଟି ବିଲ୍ଟାକୁ ଆମେଣ୍ଡ କରିବାର କିଛି ଯଥାର୍ଥତା ନାହିଁ।
ୟୁନିଭର୍ସିଟି ଆକ୍ଟ ଅନୁସାରେ ଓଡ଼ିଶାର ୟୁନିଭର୍ସିଟି ମାନେ ପରିଚାଳିତ ହୁଅନ୍ତି। ୟୁନିଭର୍ସିଟିର ଅଟୋନୋମି ସାମାନ୍ୟତମ କ୍ଷୁଣ୍ଣ ହେବ ନାହିଁ, ବରଂ ଆହୁରି ଷ୍ଟ୍ରେଙ୍ଗଦେନ୍ ହେବ। ଗୋଟେ ବିନ୍ଦୁ ଅଟୋନୋମି ବା ସ୍ୱାତନ୍ତ୍ରତା କ୍ଷୁଣ୍ଣ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ଏକ ଭୁଲ ପ୍ରଚାର।
ପ୍ରଥମ ଦିନରେ ବିଧାନସଭାରେ କୋଭିଡ କଟକଣା ଅନୁସାରେ ବିଧାୟକ ଓ ମନ୍ତ୍ରୀମାନେ ଗୃହରେ ପ୍ରବେଶ କରିଥିଲେ। ବିଧାୟକଙ୍କ ହାତରେ ଥିଲା ଗ୍ଲୋଭ୍ସ, ମୁହଁରେ ମାସ୍କ, ସାମାଜିକ ଦୂରତାରେ ସିଟିଂ ଆରେଞ୍ଜମେଣ୍ଟ, ସିଟ୍ ଆଗରେ ଲାଗିଥିଲା କାଚ ପାର୍ଟିସନ। କୋଭିଡ କଟକଣା ପାଇଁ ଦର୍ଶକ ଗ୍ୟାଲେରୀରେ ଦର୍ଶକଙ୍କ ବଦଳରେ ବସିଥିଲେ ବିଧାୟକମାନେ। ବାଚସ୍ପତିଙ୍କୁ ଗାର୍ଡ ଅଫ ଅନର ଦେବା ପରେ ଆରମ୍ଭ ହୋଇଥିଲା ଅଧିବେଶନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅଧିବେଶନରେ ସାମିଲ ହୋଇଥିଲେ। ଲୋକସଭା ଭବନରେ 6 ବରିଷ୍ଠ ବିଧାୟକ ବିଧାୟିକା ଏବଂ ଢେଙ୍କାନାଳ ଜିଲ୍ଲାରୁ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଭଦ୍ରକରୁ ବିରୋଧୀ ଦଳ ଉପନେତା ଅଧିବେଶନରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭାଗ ନେଇଥିଲେ। ଗୃହ ଆରମ୍ଭ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୋକ ପ୍ରସ୍ତାବ ଆଗତ କରିଥିଲେ।
ବିପଦ ସମୟରେ, ବିପଦ ମାଡ଼ି ଆସୁଥିବା ସମୟରେ କିଭଳି ଭାବରେ ଅଦୃଶ୍ୟ କରୋନା ଭୂତାଣୁ ସହିତ ସଂକ୍ରମଣ ଲଢ଼େଇ ଲଢ଼ାଯିବ, ଗୃହରେ ହେଲେ ବି ଆମେ ସଂକ୍ରମିତ ଥିବା ରିପୋର୍ଟ ନଥିବା ରିପୋର୍ଟ ଥିଲେ ବି କେତେବେଳେ ଜଣା ତ ଯାଉନାହିଁ, କେତେବେଳେ କାହାର କେଉଁଠି ସଂକ୍ରମିତ ହେବାର ଲକ୍ଷଣ ଆଉ କାହାକୁ ପ୍ରଭାବିତ ନ କରୁ, ତାର ପାଇଁ ସୁନ୍ଦର ବ୍ୟବସ୍ଥା କରାହେଇଛି।
ଯେପରି ଭାବରେ ସିଟିଂ ଆରେଞ୍ଜମେଣ୍ଟ କରିବା କଥା ଏବଂ ଯେଉଁ ପ୍ରିକସନ୍ସ ନେବା କଥା ଗୃହ ଭିତରେ ତାହା ନିଆହେଇଛି। ଆଉ ଯେହେତୁ ଅବିଚୁଆରୀ ଥିଲା, ସମସ୍ତେ ଦିବଂଗତ ନେତାଙ୍କ ପାଇଁ ଆଲୋଚନା କରୁଥିଲେ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, କଂଗ୍ରେସ ଦଳ ନେତା, ସ୍ପିକର। କିନ୍ତୁ ଯେଉଁ ସମସ୍ୟା ସବୁ ଅଛି ଓଡ଼ିଶାରେ, ତାକୁ ନେଇକି ଗୃହ ଆଗାମୀ ଦିନରେ ସରଗରମ ରହିବ।
ୱାର୍ଲଡ ପାଣ୍ଡାମିକ୍ ଭାବରେ ଡିକ୍ଲେୟାର ହେବା ପରେ ଆଜି ଆମର ବୈଠକ ଓଡ଼ିଶାରେ ବସିଛି, ଯାହାକି ପାର୍ଲିଆମେଣ୍ଟରେ ଯେଉଁ ଏଷ୍ଟାବ୍ଲିଶଡ ରୁଲ୍ ରହିଛି ତାକୁ ଫଲୋ କରିକି କରାଯାଇଛି ଏବଂ ଅତି ସୁନ୍ଦର ଭାବରେ ତାକୁ ସଂରଚନା କରାଯାଇଛି। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇଛି, ମାସ୍କ, ଫେସ୍ ସିଲ୍ ସବୁର ବ୍ୟବସ୍ଥା କରାଯାଇଛି।
ଅଧିବେଶନ ସେପ୍ଟେମ୍ବର 29ରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୈନିକ 4.5 ଘଣ୍ଟା ଅଧିବେଶନ ବସିବ। କେବଳ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପାଇଁ ବିଧାନସଭା ଛୁଟି ରହିବ। କୋଭିଡ ପଜିଟିଭ ଆସିବା ଯୋଗୁଁ ଏଥର 3 ମନ୍ତ୍ରୀ, 17 ବିଧାୟକ ଅଧିବେଶନରେ ଭାଗ ନେଇପାରିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ପତିତପାବନଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।